ସତ୍ ପଥର ପଥିକ, କେବେ ବି କାହା ଆଗରେ ମୁଣ୍ଡ ନୁଆଇଁ ନଥିବା ଏକ ସଚ୍ଚୋଟ ଅଫିସରର କାହାଣୀ। ନମସ୍କାର, ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଇମାଜିନେସନକୁ। ଆଉ ଥରେ ଜଣାଉଛି ନମସ୍କାର ମୋର ସମସ୍ତ ଓଡିଶାବାସୀଙ୍କୁ। ଜୟ ଜଗନ୍ନାଥ ଆଜ୍ଞା। ହଁ, ମୁଁ ସେହି ଅଫିସରଙ୍କ କଥା କହୁଛି ଯିଏକି ମହାରାଷ୍ଟ୍ରରେ ତାଙ୍କର ଜନ୍ମ, ବିଡ୍ ଜିଲ୍ଲାରେ ତାଙ୍କର ଜନ୍ମ, 1975 ମସିହା ଜୁନ 3 ତାରିଖ। ଏକ ଇତିହାସ ରଚନା କରିଯାଇଛନ୍ତି ସେ। 16 ବର୍ଷ ଭିତରେ 19 ଥର ତାଙ୍କର ଟ୍ରାନ୍ସଫର ହେଇଛି। ତାଙ୍କ ନାଁ ହେଉଛି ତୁକାରାମ ମୁଣ୍ଡେ ଆଜ୍ଞା। ତାଙ୍କର ଇମାନଦାରୀ ପାଇଁ ସେ ମହାରାଷ୍ଟ୍ରରେ ଚର୍ଚ୍ଚାରେ ଅଛନ୍ତି ଆଜ୍ଞା। ହଁ ଆଜ୍ଞା, ତାଙ୍କଠାରୁ ଆମର ବହୁତ କିଛି ଶିଖିବାର ଅଛି। ଏହି ଯୁବ ସମାଜ ମଧ୍ୟ ବହୁତ କିଛି ଶିଖିବାର ଅଛନ୍ତି। ଜଣେ ଆଇଏଏସ୍ ଅଫିସର ହୋଇ ମଧ୍ୟ ସେ କିପରି ତାଙ୍କର ଇମାନଦାରୀକୁ ବଜାଇ ରଖିଛନ୍ତି ଆଜ୍ଞା। ଆମେ ଜାଣିଛନ୍ତି, ଯେତେବେଳେ କେହି ବି ଉପର ଅଫିସର ଯେତେବେଳେ ପଦବୀ ପାଇଯାଆନ୍ତି ନା, ସେତେବେଳେ ନିଜର ସଂସ୍କାରକୁ ଭୁଲି ଯାଇଥାନ୍ତି, ନିଜର ସଚ୍ଚୋଟ ପଣିଆକୁ ଭୁଲି ଯାଇଥାନ୍ତି। ଲାଲଚ ତାଙ୍କୁ ଏମିତି ଏକ ମୋଡ଼ରେ ଛିଡା କରିଦିଏ ଯେ ସେ ସବୁ କିଛି ଭୁଲି କରିବସନ୍ତି ଏକ ଦୁର୍ନାମ। ହଁ ଆଜ୍ଞା, ଆପଣମାନେ ତ ପ୍ରାୟ ବାହାରୁଛି ଆମର ଖବରକାଗଜର ପ୍ରଥମ ପୃଷ୍ଠାରେ ସେଇ ସବୁ କାରନାମା କୋଳମଣ୍ଡନ କରୁଛି, ଆଉ ଆପଣମାନଙ୍କ ଦୃଷ୍ଟି ଚକ୍ଷୁରେ ତାହା ମଧ୍ୟ ପଡୁଥିବ। ଖୁବ କମ ଅଫିସର ଥାଆନ୍ତି ଯିଏକି ଭ୍ରଷ୍ଟାଚାର ବିରୁଦ୍ଧରେ ଛିଡା ହୋଇଥାନ୍ତି, ଆଉ ସମସ୍ତଙ୍କୁ ଡର ଲାଗେ, କାଦୁଅକୁ ଯିବା କାହିଁକି, ଗୋଡ ଧୋଇବା କାହିଁକି, କିଏ କାହିଁକି ଆଜ୍ଞା ନିଜ ଇମାନଦାରୀକୁ ବଜାଇ ରଖିବ। ସମସ୍ତେ ଦାସ ପାଲଟି ଯାଉଛନ୍ତି ସେଇ ପଦବୀକୁ ଗଲା ପରେ ପରେ। ସମସ୍ତଙ୍କର ଭୟ, ଆମକୁ ଟ୍ରାନ୍ସଫର କରିଦିଆଯିବ। ହଁ ଆଜ୍ଞା, କେହି କେହି ଏମିତି ବି ଅଫିସର ଅଛନ୍ତି, ଚାହିଁଲେ ବି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ମୁଁ ସମସ୍ତଙ୍କୁ ଦୋଷ ଦେବିନି, ଏମିତି ଭଲ ଅଫିସର ମଧ୍ୟ ଅଛନ୍ତି ଯିଏକି ସଚ୍ଚୋଟ ଅଛନ୍ତି, କିନ୍ତୁ କାହାଠୁ କେବେ କୌଣସି ପଇସା ନେଇନଥାନ୍ତି, ଲାଞ୍ଚ କାରବାର କରିନଥାନ୍ତି, କିନ୍ତୁ ଅନ୍ୟାୟକୁ ଦେଖିକି ଚୁପ୍ ରହିଥାନ୍ତି। ପରିସ୍ଥିତିର ଦାସ ଆଜ୍ଞା। ସମସ୍ତେ ଘର ପରିବାର ଅନ୍ୟ କିଛି ସମସ୍ତଙ୍କର ପରିସ୍ଥିତି ଅଛି ଯାହାକି ତାଙ୍କୁ ବାଧ୍ୟ କରିଥାଏ ସେ କାର୍ଯ୍ୟ ନ କରିବାକୁ। କିନ୍ତୁ ଏଇ ସାର୍ଙ୍କୁ ମୁଁ ଦିଲ ସେ ପ୍ରଣାମ ଜଣାଇବି, କାହିଁକି ନା ତୁକାରାମ ସାର୍ ଏକ ଭିନ୍ନ ଧରଣର ତାଙ୍କର ଏକ ଆଇଡିଓଲୋଜି ଆଉ ପର୍ସନାଲିଟି ମଧ୍ୟ, ଯାହାକି ସମସ୍ତଙ୍କୁ ପ୍ରଭାବିତ କରିବ ଆଜ୍ଞା। ତାଙ୍କର କାମ କରିବାର ଅଲଗା ଅନ୍ଦାଜ ତାଙ୍କୁ ସମସ୍ତଙ୍କ ଠାରୁ ଏକ ନିଆରା ମାନବ ରୂପେ ସମାଜ ଆଗରେ ଛିଡା କରାଇଛି। ହଁ, ସେ କରୋନା ମହାମାରୀ ହଉ କି ମାଫିଆ ମାନଙ୍କ ସହିତ ବାଦ ବିବାଦ ହେଉ, କାହାକୁ ଡରି ନାହାନ୍ତି। ସମସ୍ତଙ୍କ ଆଗରେ ସେ ମୁଣ୍ଡ ବି ନଇଁ ନାହାନ୍ତି, କାହିଁକି ନା ସେ ଜନସମାଜର ବା ଗରିବର ମସିହା ଅଟନ୍ତି କୁହାଯାଏ। ସେ ହେଉଛନ୍ତି ବାଦଶାହ, ରିଏଲ ହିରୋ। ଆପଣମାନେ ତ ଦେଖିଥିବେ ଯେ ଯେତେବେଳେ ଫିଲ୍ମରେ ଏଇ କାହାଣୀ ଦିଆଯାଏ, ନାୟକ ପିକ୍ଚର ହଉ, ଆପଣମାନେ ଫେମସ ପିକ୍ଚର ଆପଣ ଦେଖିଥିବେ, ସତେ ଯେପରି ସମସ୍ତଙ୍କ ମନରେ ଆସେ ଏମିତି ଏକ ଅଫିସର ଜନ୍ମନ୍ତା କି, ନିଶ୍ଚିତ ଭାବରେ ଜନ୍ମନ୍ତା ଆମ ଭାରତ ବର୍ଷରେ, ଯିଏକି ସବୁ କିଛି ବଦଳେଇ ଦିଅନ୍ତା। ଉଦାହରଣ ମସିହା ତୁକାରାମ ମୁଣ୍ଡେ 2005ରେ ଏଣ୍ଟ୍ରି କଲେ ସିଭିଲ ସର୍ଭିସ ଏକ୍ଜାମ ଦେଇ, ପୋଷ୍ଟିଂ ହେଲା ସୋଲାପୁରରେ। ଭ୍ରଷ୍ଟାଚାର ବିରୁଦ୍ଧରେ ଛିଡା ହେଲେ, ମାଫିଆ ମାନଙ୍କ ସହିତ ବାଦ ବିବାଦ ମଧ୍ୟ ହେଲା, କିନ୍ତୁ କାହାକୁ ଡରିଲେ ନାହିଁ କି କାହା ଆଗରେ ମୁଣ୍ଡ ନୁହାଇଲେ ନାହିଁ। ସେଥିପାଇଁ ତ ଏତେ ଥର ଆଜ୍ଞା ଟ୍ରାନ୍ସଫର ହୋଇଛି। ତଥାପି ବି ସେ ହାର ମାନି ନାହାନ୍ତି। ଛୋଟବେଳେ ଯୋଉ ସମୟଟା ଖେଳକୁଦା କରିବା ସମୟ, ସେତେବେଳେ ସେ କ୍ଷେତରେ ଯାଇ କାମ କରୁଥିଲେ, ବିଲରେ କାମ କରୁଥିଲେ। ତାପରେ ବି ସେ ନିଜର ବଡ ଭାଇକି ଆଦର୍ଶ ମାନୁଥିଲେ। ବଡ ଭାଇଙ୍କ ପ୍ରେରଣାରେ ସେ ଆଇଏଏସ୍ ପାଇଁ ପ୍ରିପେୟାର ହୋଇଥିଲେ। ସଙ୍ଗେ ସଙ୍ଗେ ଆଇଏଏସ୍ ପାଇବି ନଥିଲେ। ତିନି ତିନି ଥରର ଆଟେମ୍ପ୍ଟ ପରେ ସେ ଚତୁର୍ଥ ଥର ଆଇଏଏସ୍ରେ ପାଦ ଦେଇଥିଲେ ଏବଂ ଏକ ନିଦର୍ଶନ ପାଲଟି ଯାଇଥିଲେ, ସମସ୍ତଙ୍କ ପାଇଁ ଏକ ଉଦାହରଣ ସାଜିଥିଲେ। ତାପରେ ପରେ ତାଙ୍କର ଯୋଉ ଇମାନଦାରୀର କାର୍ଯ୍ୟ ସେ କାର୍ଯ୍ୟକ୍ଷେତ୍ରରେ ଦେଖେଇଥିଲେ, ଯେଉଁଠି ବି ସେ କାର୍ଯ୍ୟ କରିଛନ୍ତି ଜନସମାଜ ତାଙ୍କର ବାହା ବାହା କରୁଛି। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ 2015-16ରେ ତାଙ୍କୁ ବେଷ୍ଟ କଲେକ୍ଟର ଆୱାର୍ଡ ମଧ୍ୟ ଦେଇଥିଲେ ଆଜ୍ଞା। ଧନ୍ୟବାଦ ଆପଣମାନେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।